ଶ୍ରୀମତୀ କାଦମ୍ବରୀ ମଲ୍ଲିକ, ଆମର ଜଗତସିଂହପୁର ଓଡ଼ିଶା ଶିଳ୍ପୀ ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖାର ସଂଯୋଜିକା। ଆମର ମୁଖ୍ୟ ଦାବି ହେଲା, ସରକାର ଆମର ଯେଉଁ ମୋ ସରକାର ଥିଲେ, ସିଏ ଆମର ଗୋଟିଏ ସରକାର ଯେଉଁଟାକ ଶିଳ୍ପୀ ମହାସଂଘର ଆମର ବିକାଶ ପରିଷଦ ଗଠନ କରିଥିଲେ, ଯେଉଁଟାକି ବିକାଶମୂଳକ ଯୋଜନା ଶିଳ୍ପୀ ଏବଂ ବୁଣାକାରମାନଙ୍କ ପାଇଁକି ସକ୍ରିୟ ଥିଲା। ସେମାନେ ଆମର ଦୁଃଖ ସୁଖ ଭଲମନ୍ଦରେ ସାମିଲ ହେଉଥିଲେ, ଆମକୁ ସହଯୋଗ କରୁଥିଲେ। କିନ୍ତୁ ଏ ସରକାର ଯେବେଠାରୁ ଆସିଲେଣି, ସେ ଆମର ଯେଉଁ ବିକାଶ ସଂଗଠନ ସ୍ୱୀକୃତି ଦେଉନାହାନ୍ତି। ଆଉ ଦ୍ୱିତୀୟ ଦାବି ହେଲା ଆମର, ଯେଉଁଟାକି ଆମର 40 ବର୍ଷ ଉର୍ଦ୍ଧ୍ୱ ମହିଳା ଏବଂ 50 ବର୍ଷ ଉର୍ଦ୍ଧ୍ୱ ପୁରୁଷ ଲୋକମାନଙ୍କର ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଥିଲା ସହାୟତା ରାଶି, ଯେଉଁଟାକି ସେମାନେ ଅଲରେଡ଼ି ମୋ ସରକାର ଥିଲାବେଳେ ସାଙ୍କସନ୍ କରିସାରିଥିଲେ। କିନ୍ତୁ ଏ ସରକାର ଆସିଲା ପରଠାରୁ ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ତାହେଲେ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଆମେ ଆନ୍ଦୋଳନକୁ ବାଧ୍ୟ ହୋଇକି ଓହ୍ଲେଇବୁ। ବେଳ ପଡ଼ିଲେ ବି ଆମେ ବିଧାନସଭା ବି ଘେରାଉ କରିବୁ, ରାଜରାସ୍ତାକୁ ବାଧ୍ୟ ହୋଇକି ଓହ୍ଲେଇବୁ। ଶହ ଶହ ପୁରୁଷ ଓ ମହିଳା ବୁଣାକାର ଏବଂ ହସ୍ତଶିଳ୍ପ ଶିଳ୍ପୀ ମାନେ ନିହାତି ଦେବେ। ଓଡ଼ିଶାର କଳା ଯଦି ନ ବଞ୍ଚିବ, କଳାର ସଂସ୍କୃତି ପାଇଁ ଓଡ଼ିଶା ପରିଚିତ, ତାହେଲେ ଯଦି କଳାକାର ନ ବଞ୍ଚିବେ, ତାହେଲେ ଓଡ଼ିଶା ଶିଳ୍ପୀ ମହାସଂଘ ଯିଏ ଆମକୁ ସବୁବେଳେ ସହାୟ ହେଉଛନ୍ତି, ଯିଏ ଆମର ସବୁବେଳେ ସକ୍ରିୟତା କରୁଛନ୍ତି, କିନ୍ତୁ ସିଏ ହେଉଛି ଟୋଟାଲି ଆମକୁ ମୁଖ୍ୟ ପ୍ରସଙ୍ଗ ଆମର ଯାହା ରହୁଛି ତା ଉପରେ ଧ୍ୟାନ ଦେଉନାହାନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ସରକାର ଆମର କଥା ମାନି ନିଅନ୍ତୁ। ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ଆମେ ଆଜି ଆସିଛୁ ମେମୋରାଣ୍ଡମ୍ ଦେବାକୁ। ସେଇଟା ଆମର ଶିଳ୍ପ ବିକାଶର ପରିଷଦ ସଂଗଠନର ଦାବି ପୂରଣ କରନ୍ତୁ ଏବଂ ଆମର ଯେଉଁ ପୁରୁଷ ଓ ମହିଳାମାନଙ୍କର ସହାୟତା ରାଶି ଅଛି ତାକୁ ବି ପ୍ରଦାନ କରନ୍ତୁ।
ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି।
କ'ଣ ଦାବି ନେଇ ଆଜି ଆସିଛନ୍ତି?
ଆମେ ଦୁଇଟା ଦାବି ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଗୋଟିଏ ଦାବି ହେଉଛି, ଆମର ଯେଉଁ ହସ୍ତତନ୍ତ ଆଉ ହସ୍ତଶିଳ୍ପର ପରିଷଦ ଥିଲା, ସେ ପରିଷଦକୁ ପୁନର୍ଗଠିତ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ରାଶି ସେ ଖୁବ୍ ଶୀଘ୍ର ପ୍ରଦାନ କରନ୍ତୁ। ଯଦି ଏ କଥା ନ କରିବେ, ତାହେଲେ ଆଗାମୀ ଦିନର ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଆମେ ରାଜରାସ୍ତା ଘେରାଉ କରିବୁ, ଆବଶ୍ୟକ ସ୍ଥଳେ ଆସେମ୍ବଲି ଘେରାଉ କରିବୁ। ଖାଲି ଏ ଗୋଟିଏ ଜିଲ୍ଲାର ଆମେ ଦାବିପତ୍ର ଦେଉନାହୁଁ, 30ଟି ଯାକ ଜିଲ୍ଲାର ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦିଆଯାଉଛି।